ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ସୁଗ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଜନସାଧାରଣଙ୍କ ସୁବିଧା ଅସୁବିଧା ବୁଝିବା ସହ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ଏହି ସମୟରେ ପଞ୍ଚାୟତର ଲୋକମାନେ ମାନ୍ୟବର ବିଧାୟକଙ୍କୁ ସେମାନଙ୍କ ଅସୁବିଧା ଜଣାଇବା ସହ ବିଭିନ୍ନ ଯୋଜନା ପାଇଁ ଦାବି ରଖିଥିଲେ।
ନାଁ କ'ଣ?
ମୋ ନାଁ ବୈରାଗୀ ମଲ୍ଲିକ।
ଯେଉଁ ଆଜି ଯେଉଁ ବିଧାୟକ ଆପଣଙ୍କ ପଞ୍ଚାୟତକୁ ଆସିଥିଲେ, ଆପଣଙ୍କର ସବୁ ସମସ୍ୟା ବୁଝିଲେ?
ହଁ।
କ'ଣ ବୁଝିଲେ ସମସ୍ୟା ଆପଣଙ୍କ ଗାଁର?
ଆମର ସେଠି ମୁଖ୍ୟ ସମସ୍ୟା ହେଲା ନଦୀ, ରାସ୍ତା, ପୋଲ ଆଉ ଅନ୍ୟାନ୍ୟ ଯାହାର ଯାହା ଆବଶ୍ୟକ ଜିନିଷ ହେଇନି, ସେଗୁଡ଼ାକ ବୁଝିଲେ ଆଉ।
ଆପଣ ବିଧାୟକ ପାଖରେ ପ୍ରତିନିଧି ଜଣାଇଲେ?
ହଁ, ଦେଇଛନ୍ତି। କହିଲେ ଯେମିତି ହଉ ଆମେ କରିବୁ।
ପରିଚୟ।
ଆପଣମାନେ ଦେଖୁଥିବେ, ଗତକାଲି ଏବଂ ଆଜି ଆମେ ଗୋଟେ ଗୋଟେ ଉପରେ ଗୋଟେ ପଞ୍ଚାୟତ ସ୍ଥିର କରିଛୁ। ୱାର୍ଡ଼ ୱାଇଜ୍ ଆମେ ମିଟିଂ କରିବୁ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବୁ। ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେ ବାବଦରେ ମଧ୍ୟ ଆଲୋଚନା କରିବୁ ଏବଂ ଯାହା ସମ୍ଭବ, ଯେତେ ଦୂର ସମ୍ଭବ ଆମେ ତାଙ୍କୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଲୋକଙ୍କ ସହିତ ଇଏ ଗୋଟେ ସିଧାସଳଖ ସମ୍ପର୍କ ରଖିବାର ହେଉଛି ଯୋଜନା। ଆମେ ଆଜି ତ ଆମେ ସୁଗ ପଞ୍ଚାୟତରେ ଅଛୁ। ଆମେ ପାଖାପାଖି ଆହୁରି 6-7ଟା ପଞ୍ଚାୟତ ପୂର୍ବରୁ ସାରି ସାରିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ଼ ୱାଇଜ୍ ବୁଲିକି ମିଟିଂ କରି ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବାର ଆମେ ଲକ୍ଷ୍ୟ ରଖିଛୁ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଓ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।